ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ସନାତନ ଧର୍ମରେ ପ୍ରତିଟି ପରମ୍ପରା ପଛରେ କିଛି ନା କିଛି ଗୂଢ଼ ରହସ୍ୟ ଲୁଚି ରହିଥାଏ। ଆମେ ପ୍ରତିଦିନ ସକାଳୁ ଉଠି ଅନେକ କାର୍ଯ୍ୟ କରିଥାଉ, କିନ୍ତୁ ଆପଣ ଜାଣିଛନ୍ତି କି ଆମ ପୂର୍ବପୁରୁଷମାନେ ସକାଳୁ ଉଠି କାହିଁକି ସର୍ବପ୍ରଥମେ ଘରର ଦ୍ୱାରବନ୍ଧ ସମ୍ମୁଖରେ ପାଣି ଛିଞ୍ଚୁଥିଲେ? ଏହା କେବଳ ପରିଷ୍କାର ପରିଚ୍ଛନ୍ନତାର ପ୍ରତୀକ ନୁହେଁ, ବରଂ ଏହା ସହ ଜଡ଼ିତ ଅଛି ଆମର ଭାଗ୍ୟ, ସୌଭାଗ୍ୟ ଏବଂ ମା ଲକ୍ଷ୍ମୀଙ୍କର କୃପା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସକାଳେ ଘର ଦ୍ୱାର ମୁହଁରେ ପାଣି ଛିଞ୍ଚିବାର ସେହି ଅଦ୍ଭୁତ ଆଧ୍ୟାତ୍ମିକ ବାସ୍ତୁ ରହସ୍ୟ ବିଷୟରେ, ଯାହା ଆପଣଙ୍କ ଜୀବନରୁ ଦରିଦ୍ରତା ଦୂର କରି ଘରକୁ ସୁଖ ସମୃଦ୍ଧିରେ ଭରିଦେବ। କିନ୍ତୁ ଏହି ପାଣି ଛିଞ୍ଚିବା ସମୟରେ ଯଦି ଆପଣ ଏକ ଛୋଟ ଭୁଲ କରନ୍ତି, ତେବେ ଏହାର ଓଲଟା ପ୍ରଭାବ ମଧ୍ୟ ପଡ଼ିପାରେ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପୂର୍ବର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ସମୟରେ ସମଗ୍ର ସୃଷ୍ଟିରେ ଏକ ସକାରାତ୍ମକ ଉର୍ଜା ପ୍ରବାହିତ ହେଉଥାଏ। ପୁରାଣ ଅନୁସାରେ ମା ଲକ୍ଷ୍ମୀ ବ୍ରହ୍ମ ମୁହୂର୍ତ୍ତରେ ପୃଥିବୀ ଭ୍ରମଣରେ ଆସିଥାନ୍ତି ଏବଂ ଦେଖନ୍ତି କି କେଉଁ ଘର ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଯେଉଁ ଘରର ଦ୍ୱାର ପରିଷ୍କାର ଥାଏ ଏବଂ ଯେଉଁ ଘରର ଦ୍ୱାର ମୁହଁକୁ ଶୁଦ୍ଧ ଜଳ ସିଞ୍ଚନ କରି ପରିଷ୍କାର କରାଯାଇଥାଏ, ମା ଲକ୍ଷ୍ମୀ ସେ ଘରକୁ ସ୍ଥାୟୀ ଭାବରେ ପ୍ରବେଶ କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ ଯେ ଅନେକ ଗାଁ ଗହଳିର ମା ଭଉଣୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରର ଦ୍ୱାର ମୁହଁରେ ଗୋବର ପାଣି ବା ଶୁଦ୍ଧ ଜଳ ଛିଞ୍ଚିଥାନ୍ତି, ଦ୍ୱାରବନ୍ଧକୁ ପରିଷ୍କାର ପରିଚ୍ଛନ୍ନ କରି ଝାଡ଼ୁ ମାରନ୍ତି, ଗୋବରରେ ଦ୍ୱାର ମୁହଁକୁ ଲିପିଥାନ୍ତି। ଏହା କେବଳ ଏକ ପ୍ରଥା ନୁହେଁ, ଏହା ଦେବୀ ଦେବତାମାନଙ୍କୁ ଆହ୍ୱାନ କରିବାର ଏକ ପବିତ୍ର ମାଧ୍ୟମ ଅଟେ। ବାସ୍ତୁଶାସ୍ତ୍ର କହେ ଘରର ମୁଖ୍ୟ ଦ୍ୱାର ହେଉଛି ଉର୍ଜାର ପ୍ରବେଶ ପଥ। ଯେପରି ଆମ ଶରୀର ପାଇଁ ମୁଖ ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ୍ ସେହିପରି ଘର ପାଇଁ ତାର ମୁଖ୍ୟ ଦ୍ୱାର ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ଦ୍ୱାର ଅପରିଷ୍କାର ରହେ, ତେବେ ଘର ଭିତରକୁ ନକାରାତ୍ମକ ଶକ୍ତି ବା ଅଲକ୍ଷ୍ମୀଙ୍କର ପ୍ରବେଶ ହୁଏ। ସକାଳେ ମୁଖ୍ୟ ଦ୍ୱାର ନିକଟରେ ପାଣି ଛିଞ୍ଚିବା ଦ୍ୱାରା ରାତିସାରା ଜମା ହୋଇଥିବା ଧୂଳିକଣା ସହିତ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା କରିବା ଦ୍ୱାରା ଘରର ବାସ୍ତୁ ଦୋଷ ଖଣ୍ଡନ ହୁଏ। ଆପଣ ଯଦି ପ୍ରତ୍ୟେକ ଦିନ ଏହି ନିୟମର ପାଳନ କରିବେ, ତେବେ ଘରର ସଦସ୍ୟମାନଙ୍କ ଭିତରେ କଳି ଝଗଡ଼ା ହେବା କମ୍ ହୋଇଯିବ, ଘରକୁ ସୁଖ ଶାନ୍ତିର ଆଗମନ ହେବ। ପୁରାଣରେ ଏକ ସୁନ୍ଦର କାହାଣୀର ବର୍ଣ୍ଣନା ରହିଛି। ଥରେ ମା ଲକ୍ଷ୍ମୀ ଏବଂ ତାଙ୍କ ଭଉଣୀ ଅଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସିଥିଲେ। ଅଲକ୍ଷ୍ମୀ ସେ ଘରକୁ ପସନ୍ଦ କରିଥାନ୍ତି ଯେଉଁ ଘର ଅପରିଷ୍କାର, ଅନ୍ଧାର ଏବଂ ଶୁଷ୍କ ଥାଏ। କିନ୍ତୁ ମା ଲକ୍ଷ୍ମୀ ସେଇଠାରେ ରହିଥାନ୍ତି ଯେଉଁ ଘରେ ଶୀତଳତା ଏବଂ ପବିତ୍ରତା ରହିଥାଏ। ସକାଳେ ଦ୍ୱାର ମୁହଁରେ ପାଣି ଛିଞ୍ଚିବା ଦ୍ୱାରା ସେହି ସ୍ଥାନ ଶୀତଳ ହୋଇଯାଏ, ଯାହା ଦେଖି ଅଲକ୍ଷ୍ମୀ ସେଠାରୁ ଦୂରେଇ ଯାଆନ୍ତି ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସେ ଘରେ ପ୍ରବେଶ କରିଥାନ୍ତି। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଯଦି ସବୁବେଳେ ଆପଣଙ୍କ ଘରେ ଆର୍ଥିକ ଅନାଟନ ଲାଗି ରହୁଛି, ତେବେ ଆଜିଠାରୁ ହିଁ ଏହି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି ଯେ ପାଣି କିପରି ଛିଞ୍ଚିବେ, କେଉଁ ପାତ୍ରରେ ପାଣି ରଖି ଛିଞ୍ଚିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣି ଛିଞ୍ଚିବା ପରେ କ'ଣ କରିବା ଉଚିତ ନୁହେଁ। ଅନେକ ଲୋକ ପାଣି ଛିଞ୍ଚିବା ପରିବର୍ତ୍ତେ ପାଣିକୁ ଢାଳି ଦେଇଥାନ୍ତି, ଯାହା ଶାସ୍ତ୍ର ସମ୍ମତ ନୁହେଁ। ପାଣି ଛିଞ୍ଚିବା ବେଳେ ଏକ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ।
ତମ୍ବା ହେଉଛି ଶୁଦ୍ଧ ଧାତୁ ଏବଂ ଏହା ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ରାତିରେ ତମ୍ବା ଲୋଟାରେ ପାଣି ରଖି ସକାଳୁ ସେ ପାଣିକୁ ଦ୍ୱାରମୁଖରେ ଛିଞ୍ଚିଲେ ଏହା ଅମୃତ ସମାନ ଫଳ ପ୍ରଦାନ କରେ। ଏହା ବ୍ୟତୀତ କିଛି ବିଶେଷ ଦିନରେ ଯଦି ଆପଣ ଏହି ଜଳରେ ଟିକିଏ ହଳଦୀ ଏବଂ ଗଙ୍ଗାଜଳ ମିଶାଇ ଛିଞ୍ଚୁଛନ୍ତି, ତେବେ ଏହାର ପ୍ରଭାବ 100 ଗୁଣା ବଢ଼ିଯାଏ। ହଳଦୀ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ଗଙ୍ଗାଜଳ ସମସ୍ତ ପାପ ଏବଂ ଦୋଷନାଶକ। ଏହି ଦୁଇଟି ପଦାର୍ଥର ମିଶ୍ରଣ ଆପଣଙ୍କ ଘର ଚାରିପାଖରେ ଏକ ସୁରକ୍ଷା କବଚ ଭଳି କାମ କରେ, ଯାହାକୁ କୌଣସି ଖରାପ ଶକ୍ତି ଭେଦ କରିପାରେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି କାର୍ଯ୍ୟ କରିବା ସମୟରେ ଆପଣଙ୍କ ମନରେ ଭକ୍ତି ଏବଂ ଶ୍ରଦ୍ଧା ଭାବ ନିହାତି ରହିବା ଉଚିତ। ଯଦି ଆପଣ ଏହାକୁ ଏକ କର୍ତ୍ତବ୍ୟ ଭାବି ବା ମନ କଷ୍ଟ କରି ଏ କାର୍ଯ୍ୟଟିକୁ କରୁଛନ୍ତି, ତେବେ ଏହାର ସୁଫଳ ଆପଣଙ୍କୁ ମିଳିବ ନାହିଁ। ବନ୍ଧୁଗଣ, ସୂର୍ଯ୍ୟୋଦୟ ପୂର୍ବରୁ ଯେତେବେଳେ ଆକାଶରେ ସାମାନ୍ୟ ଲାଲିମା ଥାଏ, ସେହି ସମୟରେ ଦ୍ୱାର ସଫା କରି ପାଣି ଛିଞ୍ଚିବା ଦ୍ୱାରା ପିତୃପୁରୁଷମାନେ ମଧ୍ୟ ତୃପ୍ତ ହୁଅନ୍ତି। କୁହାଯାଏ କି ସକାଳ ସମୟରେ ଆମ ପିତୃପୁରୁଷଗଣ ଆମ ଗୃହକୁ ଆସିଥାନ୍ତି। ଯଦି ସେମାନେ ଦ୍ୱାର ସମ୍ମୁଖଟିକୁ ସଫା ଏବଂ ପରିଷ୍କାର ଦେଖନ୍ତି, ତେବେ ସେମାନେ ଆମକୁ ଆଶୀର୍ବାଦ ଦେଇଥାନ୍ତି, ଯାହାଫଳରେ ବଂଶବୃଦ୍ଧି ହୁଏ ଏବଂ ସନ୍ତାନମାନେ ସୁମାର୍ଗରେ ଚାଲନ୍ତି। ଆପଣମାନେ ପ୍ରାୟତଃ ଜାଣିନଥିବେ ଯେ ଦ୍ୱାରବନ୍ଧରେ ପାଣି ଛିଞ୍ଚିବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ରାତି ସାରା ଘର ଦ୍ୱାରବନ୍ଧ ବନ୍ଦ ରହିବା ପରେ ବାହାରୁ ଆସୁଥିବା ବାୟୁରେ ଅନେକ ସୂକ୍ଷ୍ମ କୀଟାଣୁ ଏବଂ ଧୂଳି ଥାଏ। ପାଣି ଛିଞ୍ଚିବା ଦ୍ୱାରା ସେହି ଧୂଳିକଣା ଶାନ୍ତ ହୋଇ ତଳେ ବସିଯାଏ ଏବଂ ଘର ଭିତରକୁ ସତେଜ ବାୟୁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାରେ କିଛି ଏମିତି ଗୁପ୍ତ ନିୟମ ଅଛି, ଯାହାକୁ ଅଣଦେଖା କଲେ ଘରକୁ ଦରିଦ୍ରତା ମାଡ଼ିଆସେ। ଉଦାହରଣ ସ୍ୱରୂପ, ଆପଣ ପାଣି ଛିଞ୍ଚିବା ସମୟରେ କେଉଁ ଦିଗକୁ ମୁଖ କରିବା ଉଚିତ କିମ୍ବା ପାଣି ଛିଞ୍ଚି ସାରିବା ପରେ କେଉଁ କାମ ଜମାରୁ କରିବା ଉଚିତ ନୁହେଁ, ଏହାକୁ ନେଇ ଶାସ୍ତ୍ରରେ କଠୋର ନିର୍ଦ୍ଦେଶ ରହିଛି। ଯଦି ଆପଣ ଘରର ମୁଖ୍ୟ କର୍ତ୍ତା ବା ଗୃହିଣୀ ଥିବେ, ତେବେ ଏହି ନିୟମ ଗୁଡ଼ିକୁ ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଅନେକ ସମୟରେ ଲୋକମାନେ ବାସନ ଧୁଆ ପାଣି ବା ଅପରିଷ୍କାର ପାଣିକୁ ନେଇ ଦ୍ୱାରବନ୍ଧରେ ଛିଞ୍ଚି ଦିଅନ୍ତି ବା ଢାଳି ଦିଅନ୍ତି। ମନେ ରଖନ୍ତୁ, ଏହା ଏକ ମାରାତ୍ମକ ଭୁଲ। ଏହା ମା ଲକ୍ଷ୍ମୀଙ୍କୁ ଅପମାନ କରିବା ସହ ସମାନ। ଏହିପରି କଲେ ଘରୁ ରୋଗ ଅଭାବ କେବେ ବି ପିଛା ଛାଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ମନ୍ତ୍ର ବିଷୟରେ, ଯାହାକୁ ପାଣି ଛିଞ୍ଚିବା ସମୟରେ ଉଚ୍ଚାରଣ କଲେ ଆପଣଙ୍କ ଘର ଏକ ମନ୍ଦିର ପରି ହୋଇଯିବ। ବନ୍ଧୁଗଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ସତରେ କିଛି ପାଣି ବୁନ୍ଦା ଛିଞ୍ଚିଦେଲେ ଆମର ଭାଗ୍ୟ ବଦଳିଯିବ? ଆଜ୍ଞା ହଁ, ବିଶ୍ୱାସ ହିଁ ବିଜୟର ମୂଳଦୁଆ। ଏବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ପାଣିରେ ମିଶାଇ ଦ୍ୱାରବନ୍ଧରେ ଛିଞ୍ଚିଲେ ଘରୁ ନକାରାତ୍ମକ ଶକ୍ତି ଏବଂ ଦରିଦ୍ରତା ଦୂର ହୋଇଥାଏ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପାଣି ଛିଞ୍ଚିଲେ କ'ଣ ପୁଣ୍ୟ ମିଳେ। ବନ୍ଧୁଗଣ, କେବଳ ପାଣି ଛିଞ୍ଚିଦେଲେ ପୁଣ୍ୟ ମିଳିନଥାଏ, ବରଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଭାବ ଏବଂ ଭକ୍ତିର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ସେହି ଜଳରେ ଅଳ୍ପ ହଳଦୀ, ଗଙ୍ଗା ଜଳ ଏବଂ କର୍ପୂର ମିଶାନ୍ତି, ତେବେ ସେତେବେଳେ ସେହି ଜଳ ଏକ ଦୈବୀ ଅମୃତରେ ପରିଣତ ହୋଇଯାଏ। ହଳଦୀ ହେଉଛି ବୃହସ୍ପତି ଗ୍ରହର ପ୍ରତୀକ ଏବଂ ବାସ୍ତୁଶାସ୍ତ୍ରରେ ବୃହସ୍ପତିଙ୍କୁ ଶୁଭତ୍ୱର କାରକ ବୋଲି କୁହାଯାଏ। ଯେଉଁ ଘରର ଦ୍ୱାର ସମ୍ମୁଖରେ ହଳଦୀ ମିଶ୍ରିତ ଜଳ ଛିଞ୍ଚାଯାଏ, ସେହି ଘରକୁ କାହାର କୁଦୃଷ୍ଟି ଲାଗିନଥାଏ। ଏବେ ଆସନ୍ତୁ ଜାଣିବା ଚଉକାଠ ପୂଜନ ବିଷୟରେ। ଘରର ମୁଖ୍ୟ ଦ୍ୱାରର ଚଉକାଠ କେବଳ କାଠ ବା ପଥରର ଏକ ଗଠନ ନୁହେଁ। ପୁରାଣ ଅନୁସାରେ ଏହା ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ସାକ୍ଷାତ ପ୍ରଭୁ ନୃସିଂହ ଭଗବାନ ଅଧିଷ୍ଠିତ ହୋଇଥିଲେ। ଚଉକାଠ ହେଉଛି ଏକ ସୀମାରେଖା, ଯାହା ବାହାରର ଅଶୁଦ୍ଧତାକୁ ଘର ଭିତରକୁ ଆସିବାକୁ ଦେଇନଥାଏ। ସକାଳେ ଜଳ ଛିଞ୍ଚିବା ପରେ ଯଦି ଆପଣ ନିଜ ଅନାମିକା ଆଙ୍ଗୁଠିରେ ଚଉକାଠର ଦୁଇ ପାର୍ଶ୍ୱରେ ଦୁଇଟି ହଳଦୀର ଟପା ବା ସିନ୍ଦୁରର ଟପା ଦିଅନ୍ତି, ତେବେ ମା ଲକ୍ଷ୍ମୀ ସେ ଘରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଏହା ସହିତ କିଛି ନିୟମର ନିଶ୍ଚୟ ପାଳନ କରନ୍ତୁ। କଦାପି ବି ଚଉକାଠ ଉପରେ ଗୋଡ଼ ରଖି ବସନ୍ତୁ ନାହିଁ। ଚଉକାଠ ଉପରେ ଛିଡ଼ା ହୋଇ କାହାରିକୁ କିଛି ଜିନିଷ ଦିଅନ୍ତୁ ନାହିଁ। ଏହା କଲେ ଘରୁ ସୌଭାଗ୍ୟ ଧୀରେ ଧୀରେ କମିବାକୁ ଲାଗେ। ଅନେକ ସମୟରେ ଆମେ ଦେଖୁଛେ ଯେ କିଛି ଲୋକ ସକାଳେ ଉଠି ତୁରନ୍ତ ଝାଡ଼ୁ କରି ଦ୍ୱାରବନ୍ଧ ସଫା କରିବାକୁ ଲାଗନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଝାଡ଼ୁ କରିବା ପୂର୍ବରୁ ସାମାନ୍ୟ ଜଳ ଛିଞ୍ଚିବା ଉଚିତ। ଏହା କାରଣ ହେଉଛି ଶୁଷ୍କ ଭୂମିରେ ଝାଡ଼ୁ ଲଗାଇବା ଦ୍ୱାରା ଯେଉଁ ଧୂଳି ଉଡ଼ିଥାଏ ତାହା ଦାରିଦ୍ର୍ୟର ପ୍ରତୀକ ଅଟେ। ଜଳ ଛିଞ୍ଚିବା ଦ୍ୱାରା ସେହି ଧୂଳି ଶାନ୍ତ ହୋଇଯାଏ ଏବଂ ଭୂମି ଶୀତଳ ହୁଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ, ଯାହା ପାଣି ଛିଞ୍ଚିବା ସମୟରେ ଜପ କଲେ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ହ୍ରୀಂ କମଳେ କମଳାୟତ ପ୍ରସିତ ଶ୍ରୀಂ କ୍ରୀମ୍ ଓମ୍ ମହାଲକ୍ଷ୍ମୀ ନମଃ। ଯଦି ଏହି ମନ୍ତ୍ରଟି କଠିନ ଲାଗେ, ତେବେ ପାଣି ଛିଞ୍ଚିବା ସମୟରେ ଜୟ ମା ଲକ୍ଷ୍ମୀ ବୋଲି କହି ଆପଣ ପାଣି ଛିଞ୍ଚି ପାରିବେ। ଏହି ଶବ୍ଦରୁ ସୃଷ୍ଟି ହେଉଥିବା କମ୍ପନ ଜଳର ଶକ୍ତିକୁ ହଜାରେ ଗୁଣା ବଢ଼ାଇ ଦେଇଥାଏ। ଘରର ଅଇଁଠା ପାଣି ବା ବଳକା ଅପରିଷ୍କାର ପାଣିକୁ ଦ୍ୱାରବନ୍ଧରେ ଛିଞ୍ଚିବା ଉଚିତ ନୁହେଁ। ଏମିତି କରିବା ଅର୍ଥ ନିଜ ଘରକୁ ନିଜେ ଦାରିଦ୍ରତା ଏବଂ ଦୁଃଖ କଷ୍ଟକୁ ନିମନ୍ତ୍ରଣ ଦେବା। ଏପରି କଲେ ପିତୃପୁରୁଷମାନେ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଅକାଳ ମୃତ୍ୟୁ ବା ଦୁର୍ଘଟଣାର ଭୟ ରହେ। ସର୍ବଦା ମନେ ରଖନ୍ତୁ, ଦ୍ୱାର ସମ୍ମୁଖରେ ଛିଞ୍ଚିବା ପାଇଁ ଜଳ ସର୍ବଦା ଶୁଦ୍ଧ ଏବଂ ସତେଜ ହେବା ଦରକାର। ଯଦି ସମ୍ଭବ ହୁଏ, ତମ୍ବା ପାତ୍ରରେ ଜଳ ରଖି ସେଥିରେ ତୁଳସୀ ପତ୍ର ରଖି ସକାଳେ ସେ ଜଳକୁ ଦ୍ୱାର ସମ୍ମୁଖରେ ଛିଞ୍ଚନ୍ତୁ। ତମ୍ବା ହେଉଛି ସୂର୍ଯ୍ୟଙ୍କ ଧାତୁ ଏବଂ ତୁଳସୀ ହେଉଛନ୍ତି ବିଷ୍ଣୁପ୍ରିୟା। ଏହି ଦୁଇଟିର ସଂଯୋଗ ଆପଣଙ୍କ ଘରକୁ ଅପୂର୍ବ ସକାରାତ୍ମକ ଶକ୍ତି ପ୍ରଦାନ କରିବ। ଆମ ଘରର ମୁଖ୍ୟ ଦ୍ୱାର ହେଉଛି ଚୁମ୍ବକୀୟ ଶକ୍ତିର କେନ୍ଦ୍ର। ଯେତେବେଳେ ଆମେ ଏହାକୁ ସଫା ରଖୁ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠି ପବିତ୍ର ଜଳ ସିଞ୍ଚନ କରୁ, ସେତେବେଳେ ସେ ସ୍ଥାନରେ ଏକ ସକାରାତ୍ମକ ଉର୍ଜାର ବଳୟ ସୃଷ୍ଟି ହୁଏ। ଏହା ଆପଣଙ୍କ ଘରକୁ ସଫଳତା ଆଣିଦିଏ। ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ସେ ଘର ପ୍ରତି ଆକର୍ଷିତ ହୋଇଥାନ୍ତି। ଏବଂ ଆପଣ ତ ଜାଣନ୍ତି ଯେ ଯେଉଁ ଘର ଉପରେ ମା ଲକ୍ଷ୍ମୀ ଏବଂ କୁବେର ଦେବ ପ୍ରସନ୍ନ ରହନ୍ତି, ସେ ଘରର ଉନ୍ନତି ହେବା ସୁନିଶ୍ଚିତ ଅଟେ। ସେ ଘର ଧନଧାନ୍ୟ ଗପଲକ୍ଷ୍ମୀରେ ପୂରି ଉଠେ। କେବଳ ପାଣି ଛିଞ୍ଚିବା ନୁହେଁ, ବରଂ କେଉଁ ଦିନ ଜଳରେ କ'ଣ ମିଶାଇ ପାଣି ଛିଞ୍ଚିଲେ ଶୁଭ ଫଳ ମିଳେ, ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସୋମବାର ଦିନ ଜଳରେ ଅଳ୍ପ କଞ୍ଚା କ୍ଷୀର ମିଶାଇ ଛିଞ୍ଚିଲେ ମନରେ ଶାନ୍ତି ଆସେ। ମଙ୍ଗଳବାର ଦିନ ଟିକିଏ ଲାଲି ଚନ୍ଦନ ବା ସିନ୍ଦୁର ମିଶାଇ ଛିଞ୍ଚିଲେ ଶତ୍ରୁବାଧା ଦୂର ହୁଏ। ବୁଧବାର ଦିନ ପାଣିରେ ଦୁବଘାସ ବୁଡ଼ାଇ ଛିଞ୍ଚିଲେ ବ୍ୟବସାୟରେ ଉନ୍ନତି ହୁଏ। ଗୁରୁବାର ଦିନ ହଳଦୀ, ଶୁକ୍ରବାର ଦିନ ସାମାନ୍ୟ ଅତର ବା ସୁଗନ୍ଧିତ ଜଳ, ଶନିବାର ଦିନ ସାଧାରଣ ଶୁଦ୍ଧ ଜଳ ଏବଂ ରବିବାର ଦିନ ପାଣିରେ ସାମାନ୍ୟ ଗଙ୍ଗା ଜଳ ମିଶାଇ ଛିଞ୍ଚିବା ଦ୍ୱାରା ନବଗ୍ରହ ଶାନ୍ତ ହୋଇଥାନ୍ତି। ଯେତେବେଳେ ଆପଣ ପାଣି ଛିଞ୍ଚିବେ, ସେତେବେଳେ ଆପଣଙ୍କ ମୁଣ୍ଡରେ କୌଣସି ବସ୍ତ୍ର ବା ପଣତ ରହିବା ଉଚିତ। ଉଲଗ୍ନ ମସ୍ତକରେ ଶୁଭ କାର୍ଯ୍ୟ କଲେ ସେ କାର୍ଯ୍ୟଟି ଫଳପ୍ରଦ ହୁଏ ନାହିଁ। ପାଣି ଛିଞ୍ଚି ସାରିବା ପରେ ସେ ପାତ୍ରକୁ ଖାଲି ରଖନ୍ତୁ ନାହିଁ। ସେ ପାତ୍ରରେ ଅଳ୍ପ ଜଳ ରଖି ପାତ୍ରକୁ ଘରକୁ ଆଣନ୍ତୁ, କାରଣ ଖାଲି ପାତ୍ର ଘରକୁ ନେଇ ଫେରିବା ଶୁଭ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।